ମଧ୍ୟ ବ୍ୟବହାର କରନ୍ତୁ, ପ୍ରୟୋଗ କରନ୍ତୁ ଏବଂ ବହୁତ ସହଜରେ ସେଇ ପ୍ରାଥମିକ ଅବସ୍ଥାରେ ଏଲପିଜି ଗ୍ୟାସର ନିଆଁକୁ ନିଜେ ଆୟତ୍ତ କରିନିଅନ୍ତୁ। ଅତି ସୂକ୍ଷ୍ମ ଭାବରେ ଆମର କର୍ମଚାରୀମାନେ କେମିତି ଗ୍ୟାସ୍ ଫାୟାରକୁ ଆୟତ୍ତ କରୁଛନ୍ତି, ଆପଣମାନେ ଦେଖନ୍ତୁ ଏବଂ ଏଇ ଟିପ୍ସକୁ ନିଶ୍ଚୟ ଦେଖନ୍ତୁ। ବଡ଼ ସୁନ୍ଦର। ଆପଣମାନଙ୍କ ପାଖରେ ବକେଟ ଅଛି, ଏଇ ବକେଟରେ ମଧ୍ୟ ଆପଣ ଏଲପିଜି ଗ୍ୟାସକୁ ପ୍ରାଥମିକ ଅବସ୍ଥାରେ ପ୍ରଶମିତ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣମାନେ ଏଇ ଟିପ୍ସ ଗୁଡ଼ିକୁ ମନେ ରଖନ୍ତୁ, ନିଜେ ବି ପ୍ରୟୋଗ କରନ୍ତୁ। ଛୋଟିଆ ଟାୱେଲ ମାଧ୍ୟମରେ କିପରି ଭାବରେ ଅଗ୍ନିଶମ କର୍ମଚାରୀମାନେ ଏ ନିଆଁକୁ ଆୟତ୍ତ କରିପାରୁଛନ୍ତି, ଆପଣମାନେ ଦେଖନ୍ତୁ ଏବଂ ତାକୁ ମଧ୍ୟ ନିଜେ ପ୍ରୟୋଗ କରନ୍ତୁ। ଏ ସୁନ୍ଦର ପ୍ରତିଯୋଗିତା ଆପଣମାନେ ଜାଣିଥିବେ, ଯେତେବେଳେ ଭୟାବହ କାଣ୍ଡ ସୃଷ୍ଟି କରିବା ପୂର୍ବରୁ ପ୍ରାଥମିକ ଅବସ୍ଥାରେ ଆପଣମାନେ ଏଇ ଏଲପିଜି ଗ୍ୟାସକୁ କେମିତି ନିୟନ୍ତ୍ରଣ କରିବେ, ତାର ଏକ ନିଦର୍ଶନ ଆମେ ଆପଣଙ୍କୁ ଦେଖାଇଲୁ। ବର୍ତ୍ତମାନ ରହିଛି ଆପଣଙ୍କର ଅତି ସୁନ୍ଦର କାର୍ଯ୍ୟକ୍ରମ। ଅଗ୍ନିଶମ ସେବା ସଂସ୍ଥା କେବଳ ନିଆଁ ଲିଭା, ବିପର୍ଯ୍ୟୟ ଏଥିରେ ସୀମିତ ନାହିଁ, ସେମାନେ ମନୋରଞ୍ଜନ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ନିପୁଣ ମନେ କରିଛନ୍ତି ଏବଂ ନିଜକୁ ନିପୁଣତାର ସହିତ ନିଦର୍ଶନ ବା ପ୍ରଦର୍ଶନ କରିଛନ୍ତି। ଆମନ୍ତ୍ରଣ କରିବି ମଞ୍ଚ ଉପରକୁ ଓଡ଼ିଶାର ବର୍ତ୍ତମାନ ଏଇ ଛୋଟ ଛୋଟ ତେଲ କଡ଼େଇରେ ନିଆଁ ଲାଗିଯାଉଛି, ଛୋଟ ଛୋଟ ତେଲ ଟ୍ୟାଙ୍କରରେ ମଧ୍ୟ ନିଆଁ ଲାଗିଯାଉଛି। ଆମେ ଭୟଭୀତ ହେଇଯାଉଛନ୍ତି, ଏ ତେଲକୁ ଆମେ କେମିତି ଲିଭେଇବା? ଏଇ ତେଲକୁ ଯଦି ଆମେ ତେଲ ନିଆଁକୁ ଛାଡ଼ିଦେବା, ସେ ଭୟାବହ ଅଗ୍ନିକାଣ୍ଡ ସୃଷ୍ଟି କରିବ। କିନ୍ତୁ ପ୍ରାଥମିକ ଅବସ୍ଥାରେ ଯଦି ଆମେ ଏଇ ତେଲ ନିଆଁକୁ ଆୟତ୍ତ କରିଦେଇ ପାରିବା ସୂକ୍ଷ୍ମ ଉପାୟରେ, ଦେଖନ୍ତୁ ଆମର କର୍ମଚାରୀମାନେ କେମିତି ସୂକ୍ଷ୍ମ ଉପାୟରେ ଏଇ ତେଲ ନିଆଁକୁ ଆୟତ୍ତ କରୁଛନ୍ତି। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ପାଖରୁ ଆସିବ। Again reignite କର। ଗୋଟିଏ ଛୋଟିଆ ଟାୱେଲରେ, ଓଦା ଟାୱେଲରେ ଆପଣ ସେ ନିଆଁକୁ ଆୟତ୍ତ କରିଦେଇ ପାରିବେ। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ପାଖରୁ ଆସିବ, କାରଣ ଆପଣମାନେ ଯଦି ଏଇ ଫାୟାର ବଲକୁ ଘରେ ରଖିଛନ୍ତି, ଘରେ ଆପଣମାନେ ନେଉଛନ୍ତି, ତାହେଲେ ଫାୟାର ବଲ୍ ଦ୍ୱାରା ଆପଣ ନିଆଁକୁ ସହଜରେ ଆୟତ୍ତ କରିଦେଇ ପାରିବେ। ତ ଆସନ୍ତୁ, ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଆପଣମାନଙ୍କ ମନୋରଞ୍ଜନ ପାଇଁ।